ଏକ୍ସରସାଇଜ 1C ଯୋଉ ଆମର ଅଛି, ଧାରା ଗଣିତ ବା ପାଟି ଗଣିତ ବୋଲି ତାକୁ କୁହାଯାଏ।
ଫ୍ୟାନ୍ କାମ ହବ।
ସେ ପାଟି ଗଣିତରେ ଗୋଟେ ପ୍ରଶ୍ନ ଅଛି, 20 ନମ୍ବର ପ୍ରଶ୍ନ। ସେ 20 ନମ୍ବର ପ୍ରଶ୍ନ କହିଛି, ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ ଓ ହରରେ ଯଦି 1 ଯୋଗ କରାଯାଏ, ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ 1 ବିଭକ୍ତକ 4 ହୁଏ, ତେବେ ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଏଠି ସରଳ ସହ ସମୀକରଣରେ ଯେତେବେଳେ ଆମେ ପାଟି ଗଣିତ କରୁଛନ୍ତି, ଏଠି ଦୁଇଟି ଚଳରାଶି ନେବାକୁ ପଡିବ, ଗୋଟେ ହେଲା x ଓ ଗୋଟେ y। ତେଣୁ ଏଠି ଭଗ୍ନ ସଂଖ୍ୟା କହିଛି ମାନେ ତେଣୁ ଆମେ କଣ କରିପାରିବା ନା, ମନେକର ଭଗ୍ନ ସଂଖ୍ୟାରେ ଲବ ସମାନ x ଓ ହର ସମାନ y। ତେଣୁ ଭଗ୍ନ ସଂଖ୍ୟାଟି କେତେ ହେବ ନା, ଭଗ୍ନ ସଂଖ୍ୟାଟି ସମାନ x by y। ଆମର x ର ମୂଲ୍ୟ ଯାହା ବାହାରିବ ଏବଂ y ର ମୂଲ୍ୟ ଯାହା ବାହାରିବ, ତାକୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିବା, ଅର୍ଥାତ x by y ଆକାରରେ ଲେଖିବା।
ତାରିଖ ଖଣ୍ଡିଆ କରିଦଉଛୁ।
ତାହେଲେ ପ୍ରଥମ ପ୍ରଶ୍ନର ପ୍ରଶ୍ନ ଅନୁଯାୟୀ କଣ ଦେଇଛି ନା, ପ୍ରଥମେ ଆମକୁ କହିଛି ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ତାମାନେ ଲବ ଆମେ ପାଇଛନ୍ତି x, ହର ପାଇଛନ୍ତି y, ତାହେଲେ ଦିଟାକୁ ମିଶାଇ ଦେଲେ ଯୋଗଫଳ କେତେ ହବ ନା x plus y, ତାର ଏକ ତୃତୀୟାଂଶ ଅର୍ଥାତ 1/3 into x plus y ନେଲେ ତାହା ହର ଠାରୁ 4 ଗୁଣା ହବ। ହର କେତେ ଅଛି ନା y ଅଛି, ଗୁଣା ମାନେ ଫେଡାଣ ବା ଋଣ, ଅର୍ଥାତ y minus 4। ତେଣୁ ପ୍ରଶ୍ନାନୁସାରେ ପ୍ରଥମେ ଆମକୁ କଣ କହିଛି? ଲବ ଓ ହରର ଯୋଗଫଳ ଅର୍ଥାତ x plus y ର ଏକ ତୃତୀୟାଂଶ, ତା ମାନେ 1 ବିଭକ୍ତ 3 ଗୁଣନ x plus y, ଏତିକିର ମୂଲ୍ୟ is equal to ହର ଠାରୁ ଯଦି ଆମେ 4 ଫେଡ଼ି ଦଉଛନ୍ତି ତାହେଲେ ସମାନ ହେଇଯିବ, ଅର୍ଥାତ y minus 4। ତାହେଲେ ଆକୁ ଯଦି ଆମେ ସମୀକରଣରେ ସମାଧାନ ସମୀକରଣ ଲେଖିବା, ତାହେଲେ ଏଠି 3 ହରାଯାଇଛି, ସେପଟକୁ ଗଲେ ଗୁଣା ହେଇଯିବ, ଅର୍ଥାତ x plus y is equal to 3y minus 12। ତାହେଲେ y ପଦଟାକୁ y ପଦ ପାଖକୁ ନେଇ ଆସ ଏବଂ ଧ୍ରୁବ ପଦ ବାହାରେ ଯଦି ରଖିପାରିବ ଚଳିବ, ଯଦି ଭିତରେ ମଧ୍ୟ ରଖିବ ଚଳିବ, ଅର୍ଥାତ ସବୁ ପଦକୁ ନହେଲେ ଆମେ ଭିତରକୁ ନେଇ ଆସିବା, ଅର୍ଥାତ x plus y minus 3y plus 12 is equal to 0। ତାହେଲେ ଏଇଠି ଆମେ କଣ ପାଇଲେ ନା ଆସିଲା କେତେ ନା x plus y minus 3y plus 12 equal to 0। ଏଠି ଆମେ ଲେଖିଦେଇ ପାରିବା that implies x minus 2y plus 12 equal to 0। ଏଇଟା ହେଇଗଲା ସମୀକରଣ 1। ଏଠି ଆମକୁ ଗୋଟେ ସମୀକରଣ ମିଳିଲା ଏବଂ ଦ୍ୱିତୀୟ ପ୍ରଶ୍ନ କହିଛି ବା ପ୍ରଶ୍ନ ଅନୁଯାୟୀ କହିଛି, ଯଦି ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତ 4 ହୁଏ। ହରରେ 1 ଯୋଗ କଲେ କେତେ ହବ? Y plus 1। ତା ମାନେ ଲଘିଷ୍ଠ ଆକାରରେ ଲେଖିଲେ ଭଗ୍ନ ସଂଖ୍ୟାଟି କେତେ ହବ? ଆମେ ଏଠି ଲେଖିପାରିବା ଯେ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତକ 4 ହେବ। ତାହେଲେ ଯଦି 1 ଆମେ ହରରେ 1 ଯୋଗ କରିବା, ତାମାନେ that implies x by y plus 1 is equal to 1 ବିଭକ୍ତ 4। ଆକୁ ଆମେ ବଜ୍ର ଗୁଣନ କରିପାରିବା। ବଜ୍ର ଗୁଣନ କଲେ କଣ ହବ? 4ଟା x ସହିତ ଗୁଣା ହବ, y plus 1 ଟା 1 ସହିତ ଗୁଣା ହବ, ତାହେଲେ 4x is equal to y plus 1। ତାହେଲେ ଆମେ ଲେଖିପାରିବା କେତେ? That implies 4x minus y minus 1 equal to 0। ତାପରେ ଆମେ ସମୀକରଣ 2, ସମୀକରଣ 1 ଓ ସମୀକରଣ 2 କୁ ଆମେ ସମାଧାନ କରିବା। ତୁମେମାନେ ତା ପୂର୍ବରୁ ପଢିଛ ଅପସାରଣ ପ୍ରଣାଳୀ। ପ୍ରତିକୁ ସମାଧାନ କଲେ ଆମେ ପାଇପାରିବା x ଓ y ର ମୂଲ୍ୟ। ତେଣୁ ଆମେ ପ୍ରଥମେ ସମାଧାନ କରିବା ସମୀକରଣ 1 ଓ 2 କୁ। ତାହେଲେ ଏଠି ଦେଖ, ଯଦି ଅପସାରଣ ପ୍ରଣାଳୀରେ ସମାଧାନ କରୁଛନ୍ତି, ଏଠି x ଅଛି, 2y ଅଛି, ଏଠି 4x ଅଛି, ମାଇନସ୍ y ଅଛି। ମୁଁ ତମକୁ କହିଥିଲି ଯେ ଆମେ ସମୀକରଣ 1ରେ x ର ସହଗ ଏବଂ ସମୀକରଣ 2 ର x ର ସହଗକୁ ଅଲ୍ଟରନେଟିଭ କରିବା, ଅର୍ଥାତ x ସମୀକରଣ 2 ରେ x ର ସହଗ ଯେତିକି ଥିବ ତାକୁ ସମୀକରଣ 1 ରେ ଗୁଣିଦେବା, ସମୀକରଣ 1 ରେ x ର ସହଗ ଯେତିକି ଥିବ ତାକୁ ସମୀକରଣ 2 ରେ ଗୁଣିଦେବା। ତେଣୁ ଏଇଟା ଅପସାରଣ ପ୍ରଣାଳୀ।
ତେଣୁ ଏଠି ଆମେ କ'ଣ କରିବା ନା ସମୀକରଣ ଲେଖିବା। ସମୀକରଣ 1 ଓ 2କୁ ସମାଧାନ କଲେ କ'ଣ ହବ ନା equation 1 into 4 equal to ହେଇଗଲା 4x minus 8y, 4x minus 8y plus 48 equal to 0। ତାପରଟା ହବ equation 2 into 2 into 1 into 1, that implies 4x minus y minus 1 equal to 0। ଆକୁ ଆମେ କ'ଣ କରିବା ନା ବିୟୋଗ କରିଦବା, ମାଇନସ୍ ପ୍ଲସ୍ ପ୍ଲସ୍, ତାହେଲେ 4x 4x କଟିଗଲା, minus 8y plus y ଯିଏ minus 7y, 48 plus 1 ଯିଏ plus 49 equal to 0। ତାହେଲେ ଆମେ ପାଇଲେ minus 7y is equal to 49, ତାହେଲେ equal to 0, that implies minus 7y is equal to minus 49, that implies y is equal to minus 49 by minus 7 is equal to 7। Y ର ମାନ ମିଳିଗଲା। ବର୍ତ୍ତମାନ y ର ମାନକୁ ନେଇ, ଅର୍ଥାତ y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କରିବା, ତାହେଲେ ସମୀକରଣ 1ଟା କ'ଣ ଥିଲା ନା x minus 2y plus 12 equal to 0। Y ର ମୂଲ୍ୟଟାକୁ ଆଣି ବସାଇବା, ଅର୍ଥାତ x minus 2 into 7 plus 12 equal to 0। That implies x এটা minus 2 into 7 ଯେ minus 14 plus 12 equal to 0, minus 14 ରୁ 12 ଯିବ minus 2, that implies x minus 2 equal to 0, that implies x is equal to 2। ଦେଖ, ମତେ x ର ମୂଲ୍ୟ ମିଳିଲା, y ର ମୂଲ୍ୟ ମିଳିଲା, ତାହେଲେ ମତେ ନେଇ କହିଛି ପ୍ରମାଣ କରିବା ପାଇଁ ଭଗ୍ନ ସଂଖ୍ୟାଟି କେତେ। ତେଣୁ ଭଗ୍ନ ସଂଖ୍ୟାଟି ସମାନ x by y is equal to 2 by 7, answer ହେଇଗଲା। ତେଣୁ ଏଇଭଳି ଭାବରେ ଆମେ ପାଟିଗଣିତକୁ ସମାଧାନ କରିବା ଏବଂ ସମାଧାନ କରି ଆମେ ମୂଲ୍ୟ ନିର୍ଦ୍ଧାରିତ କରିପାରିବା, ଅର୍ଥାତ୍ କାହାର x ର ବା ଚଳରାଶି ଯୋଉ ଦୁଇଟି ନବା, ସେ ଚଳରାଶିର ମୂଲ୍ୟକୁ ଆମେ ଭଲ ଭାବରେ ନିର୍ଦ୍ଧାରିତ କରିପାରିବା। ତେଣୁ ପ୍ରତ୍ୟେକ ଗଣିତ, ପାଟିଗଣିତର ପ୍ରତ୍ୟେକ ଗଣିତ ଏଇଭଳି ଭାବରେ, ଅର୍ଥାତ୍ ପ୍ରଥମେ ଯଦି ଆମେ ପ୍ରଶ୍ନକୁ ଠିକ ଭାବରେ ବୁଝିବା, ତାହେଲେ ଆମେ ତାକୁ ଠିକ ଭାବରେ ନିର୍ଦ୍ଧାରିତ ପ୍ରମାଣ କରିପାରିବା। ଠିକ ଅଛି, ତ ଆଗକୁ ଆମର ଆହୁରି ନୂଆ ନୂଆ ଗଣିତ ମଧ୍ୟ ୟୁଟ୍ୟୁବରେ ଛଡ଼ାଯିବ। ଯଦି ଆମର ଚ୍ୟାନେଲଟା ଭଲ ଲାଗୁଥିବ, ତାହେଲେ ଏଟାକୁ ସବସ୍କ୍ରାଇବ କରିବେ ଏବଂ ଲାଇକ୍ ବଟନ୍ ବି ଦେବେ ଏବଂ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଏବଂ ଏ ୟୁଟ୍ୟୁବ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ପାଇପାରନ୍ତୁ।